ନମସ୍କାର, ମୁଁ ସସ୍ମି, ମୋ ଚ୍ୟାନେଲ୍ ଆଶ୍ଚର୍ଯ୍ୟ ପୃଥିବୀରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଯଦି ଏତେ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଏମିତି ନେକ୍ସଟ କ୍ଲାସ୍ ଦେଖିବା ପାଇଁ। ତାହେଲେ ମୁଁ ଆଜି ଆପଣଙ୍କର ଚାପ୍ଟର 4, ଯାହାକୁ ଆମେ ଅକ୍ଜିଲାରୀ କହିବା। ତ ମୁଁ ଅଲରେଡ଼ି ସେକେଣ୍ଡ ଯେଉଁ ଆମର ଫାର୍ଷ୍ଟ ଆଣ୍ଡ ସେକେଣ୍ଡ ଭିଡ଼ିଓରେ ମୁଁ ଆପଣଙ୍କର ଭର୍ବ କ୍ଲାସ୍ କମ୍ପ୍ଲିଟ୍ କରିସାରିଛି, ଯେଉଁଥିରେ ଆମେ ପଢ଼ି ସାରିଛେ କି ଭର୍ବକୁ ଆମେ ମାନେ ୱେରେ ଟୁ ୱେରେ ହେଲେ ମାନେ ଫାର୍ଷ୍ଟ ଆମେ ଡିଭାଇଡ଼ କରିଛେ, ଯାହାକି ଆମେ ମେନ୍ ଆଣ୍ଡ ଅକ୍ଜିଲାରୀ। ଦେନ୍ ଆମେ ଅକ୍ଜିଲାରୀକି ଆମେ କିଛି principal, then modal and then semi modal ଆମେ ଡିଭାଇଡ଼ କରିଛେ। ତ ଆମେ ଆଜି ବେସିକାଲି ଆମେ ଅକ୍ଜିଲାରୀ ଉପରେ ମାନେ ଧ୍ୟାନ ଦେବା କି ମୁଁ ଫାର୍ଷ୍ଟ କହିବି କି ଆପଣ main verb and auxiliary verb ଭିତରେ ଡିଫରେନ୍ସ କ'ଣ ଆମେ ବେସିକାଲି ଜାଣିବା। ତ ଆପଣ କେଉଁଠି ମେନ୍ ଅକ୍ଜିଲାରୀ ଭାର୍ବ ଲଗେଇବେ, କେଉଁଠି ଅକ୍ଜିଲାରୀ ଭାର୍ବ ଲଗେଇବେ? ତାହେଲେ ଚାଲନ୍ତୁ। ଅଲରେଡ଼ି ମୁଁ କିଛି ଲେଖିକି ରଖିଛି, କାହିଁକିନା ଆମର ସେଠି ଲେଖିବା ପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ତ ସେଥିପାଇଁ ମୁଁ କିଛି ଲେଖିକି ଆପଣଙ୍କ ପାଇଁ ଅଲରେଡ଼ି ରଖିସାରିଛି, ଯାହା ଆପଣ ଆଇଦର ନୋଟ୍ କରିପାରିବେ, ଆଇଦର ଆପଣ ସ୍କ୍ରିନସଟ୍ ନେଇକି ବି ରଖିପାରିବେ। ଯଦି ମୋ ହ୍ୟାଣ୍ଡ ରାଇଟିଂ ପଢ଼ିବା ପାଇଁ ଆପଣ ମାନେ ଏବୁଲ୍ ଅଛନ୍ତି, ଦେନ୍ ଆପଣ ମୋ ସ୍କ୍ରିନସଟ୍ ନେଇକି ବି ରଖିପାରିବେ। ତାହେଲେ ଚାଲନ୍ତୁ। ତ ଆପଣ ଯେତେବେଳେ ଭାର୍ବ ୟୁଜ୍ କରୁଛନ୍ତି, ତ ସେତେବେଳେ ଭାର୍ବରେ ଆମେ ଯେଉଁ ୟୁଜ୍ କଲାବେଳେ ତ ଆମେ କ'ଣ ବେସିକାଲି ଆମେ କାହା ଉପରେ ବେଶୀ ଏମ୍ଫାସାଇଜ୍ ଦେଉଛେ? ତ ଆମେ first to be, to do, to have, to need, to dare, to will. Then ଆମର ଟୁ ବି, ଟୁ ବି ପାଇଁ ମାନେ ହେବା ପାଇଁ। ଦେନ୍ ଆମେ ଯଦି ଟୁ do କରିବା ପାଇଁ, ଟୁ have ରଖିବା ପାଇଁ, ଟୁ ନିଡ୍ ଜରୁରୀ ପାଇଁ, ନିଡ୍ ମାନେ ଜରୁରୀ, ଜରୁରୀ ପାଇଁ, ଟୁ ଡେୟାର, ଡେୟାର ମାନେ ସାହସ, ସାହସ ପାଇଁ, ଟୁ will, ଏଠି ୱିଲ୍ ମାନେ ଆମେ ନୁହେଁ କି ଯେ ଆମେ ଭବିଷ୍ୟତ କାଳ ଲଗେଇବା ଏ କରିବା, ସେମିତି କିଛି ନୁହଁ, ଦେଖିବା ପାଇଁ। ଏଠି ଆମେ କିଛି ନୁହେଁ କି ଯେ should, could ଆମେ ଏଠି ଲଗେଇ ପାରିବା, ସେମିତି ଆପଣ କିଛି ବି ଲଗେଇବେନି, କାହିଁକିନା ସୁଡ଼୍ର ମାନେ ଦେଖା କରିବା ନୁହଁ। ଦେନ୍ ଆପଣଙ୍କର ଦେଖନ୍ତୁ, ଆମେ V1, V2, V3, V4, V5। ତ V5, okay, now it's I think clear. Actually handwriting ଆପଣ ବୁଝିପାରୁଥିବେ। ଆଉ ଦେନ୍ ଆପଣଙ୍କର ଭି ୱାନ୍ରେ ଅଛି। ଭି ୱାନ୍ କ'ଣ ମୁଁ ଆପଣଙ୍କୁ କହିସାରିଥିଲି କି ଫାଷ୍ଟ ଭି ୱାନ୍ରେ, ଭି ୱାନ୍ ସବୁବେଳେ ପ୍ରେଜେଣ୍ଟ ଟେନ୍ସରେ ରୁହେ ଆଉ ସେଠି ପ୍ଲୁରାଲ୍ ଲାଗେ। ଭି ଟୁ ସବୁବେଳେ ପାଷ୍ଟ, ଭି ଥ୍ରୀ ସବୁବେଳେ ପରଫେକ୍ଟ ଆଣ୍ଡ ଭି ଫୋର୍ ସବୁବେଳେ କଣ୍ଟିନ୍ୟୁଅସ୍ ଆଣ୍ଡ ଭି ଫାଇଭ୍ ସବୁବେଳେ ସିଙ୍ଗୁଲାର ଅର୍ ପ୍ଲୁରାଲ୍ରେ ରହିଥାଏ। ସରି, ଭି ଫାଇଭ୍ ସିଙ୍ଗୁଲାର ଆଣ୍ଡ ପ୍ଲୁରାଲ୍ରେ ରହିଥାଏ, ସିଙ୍ଗୁଲାର ଆଣ୍ଡ ପ୍ରେଜେଣ୍ଟରେ ରହିଥାଏ। ଦେନ୍ ଆମେ ଯଦି ଯିବା, ମୁଁ ଆପଣଙ୍କୁ ଗୋଟେ ଗୋଟେ ଲାଇନ୍ ଏମିତି ପଢ଼ି ଦେଇକି ଯାଉଛି, ଆପଣ ସେ ଅନୁସାରେ ଲେଖିବେ। ମୁଁ ଇରେଜ୍ କରିଦେଉଛି। ଟୁ ବିରେ କ'ଣ ଆସିବ? ଟୁ ବି ଯଦି ଭାର୍ବ ଆସେ, ତାହେଲେ ଭି ୱାନ୍ରେ କ'ଣ ଆସିବ? ଏମ୍ ଆଣ୍ଡ ଆର୍ ଆସିବ। ଭି ଟୁରେ କ'ଣ ଆସିବ? ୱାଜ୍ ୱେର୍ ଆସିବ। ଭି ଥ୍ରୀରେ କ'ଣ ଆସିବ? ବିନ୍ ଆସିବ। ଭି ଫୋର୍ରେ କ'ଣ ଆସିବ? ବିଙ୍ଗ ଆସିବ। ଦେନ୍ ଭି ଫାଇଭ୍ରେ କ'ଣ ଆସିବ? ଇଜ୍ ଆସିବ। ଦେନ୍ ଟୁ ଡୁରେ ଆସିବ ଭାର୍ବ, ଯଦି ଟୁ do ଆସିବ, ଦେନ୍ ଭି ୱାନ୍ରେ ଡୁ ଆସିବ, then V2 did, done, doing, does. Then to ହାଭ୍ରେ କ'ଣ ଆସିବ? Have, had, had, having, had. Then V ଆମର ଟୁ ନିଡ୍ରେ କ'ଣ ଆସିବ? Need, needed, needed, needing, needs. Then to ଡେୟାରରେ କ'ଣ ଆସିବ? Dare, dared, dared, daring, dares. Then to ୱିଲ୍ରେ କ'ଣ ଆସିବ? Will, willed, willed, willing, wills. ତ ଯେମିତିକି ଆମେ ଭି ଫୋର୍ରେ ଆମେ ଦେଖୁଛେ ୱିଲିଙ୍ଗସ୍, ଆପଣ କହିବେନି କି ଯେ ନା will, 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 ଆମେ ସେସବୁ ନେବାନି, ଆମେ ୱିଲିଂ ବି ନେଇପାରିବା ନା, ଆମେ ୱିଲିଂ ଭି ଫୋର୍ରେ ହିଁ ନେବା। ତ ଯେମିତିକି ମୁଁ ଗୋଟେ ସେଣ୍ଟେନ୍ସ କହିବି, ଆପଣ ଯେମିତିକି ମୁଁ ତୁମକୁ ମାନେ ଆପଣ କୁହନ୍ତିନି ଏମିତି, ମୁଁ ମାନେ ମୋତେ କେବେଠୁ ଦେଖିବା ପାଇଁ ମାନେ ଇଚ୍ଛା ପ୍ରକାଶ କରୁଛି, I am willing to meet you, ଆମେ ଏମିତି କୁହନ୍ତି ନା। ଆପଣ ଭାବୁଥିବେ ଯେମିତିକି ମୁଁ ୱିଲ୍ କହିଲି, ତାର ଯେଉଁ ପାଷ୍ଟ ଫର୍ମ ଆପଣଙ୍କର ଉଡ୍ ହେବ, ବଟ୍ ହେବନି ଆକ୍ଚୁଆଲି, କାହିଁକିନା ଉଡ୍ର ମାନେ ଦେଖିବା ପାଇଁ ନୁହଁ। ଦେନ୍ ବର୍ତ୍ତମାନ ଆପଣଙ୍କୁ ମୋର କ୍ୱେଶ୍ଚେନ୍ କି what is the difference between main verb and auxiliary verb? Okay, ଆପଣ ଭାବୁଛନ୍ତି କି କ'ଣ ହେଇଥିବ ଆନ୍ସର୍। ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଛୋଟ ଏକ୍ଜାମ୍ପଲ୍ ନେଇକି କହିବି କି ମେନ୍ ଭାର୍ବ କେତେବେଳେ ଲାଗିବ ଆଉ ଅକ୍ଜିଲାରୀ ଭାର୍ବ କେତେବେଳେ ଲାଗିବ। ଦେଖନ୍ତୁ, ଆପଣଙ୍କ ଘରେ ବାପା ଥିବେ କି ମା ଥିବେ, କି ବାପା ଯଦି ବାହାରେ ଜବ୍ କରୁଥିବେ, ତାହେଲେ ବାପାଙ୍କ ଅନୁପସ୍ଥିତିରେ ମା ଆପଣଙ୍କ ଘରେ ଗାର୍ଡ଼ିଆନ୍ ଥିବେ। ଯଦି ଇଭେଞ୍ଚୁଆଲି କି ମା କି ଲେଟ୍ ଆପଣଙ୍କ ପେରେଣ୍ଟସ୍ ଯେତେବେଳେ ଘରେ ଅନୁପସ୍ଥିତ ଥାଆନ୍ତି, ଆପଣଙ୍କ ଘରକୁ କେହି ଆସନ୍ତି। ଆସିଲା ପରେ ସେ ଫାଷ୍ଟ କାହାକୁ ଖୋଜନ୍ତି? ଆପଣଙ୍କ ବାପାକୁ ଖୋଜନ୍ତି, ବାପାଙ୍କୁ କି ମାଆଙ୍କୁ ଖୋଜନ୍ତି। ତ ପ୍ୟାରେଣ୍ଟସ୍କୁ ଖୋଜି ସାରିଲା ପରେ ଆପଣ କ'ଣ, ମାନେ ଯଦି ପ୍ୟାରେଣ୍ଟସ୍ ଥିବେ, ତାହେଲେ ଆପଣଙ୍କର ମାନେ ସେଠି କିଛି ଭ୍ୟାଲୁ ରହିଲା କି? ଆପଣ ସେଠି ଘରର ଗାର୍ଡ଼ିଆନ୍ ହେଇପାରିଲେ କି? ହେଇପାରିଲେନି। ତାହେଲେ ଆପଣ କିଛି ନାହିଁ, ଆପଣ ବସି ଯାହା କରିବା କଥା କଲେ। କିନ୍ତୁ ଯଦି ସେଇଭଳି କ୍ଷେତ୍ରରେ ଆପଣଙ୍କ ଘରେ ପ୍ୟାରେଣ୍ଟସ୍ ନାହାନ୍ତି, ଆପଣଙ୍କ ମା ବାହାରକୁ ଯାଇଛନ୍ତି, ବାପା ବାହାରେ ଜବ୍ କରିବାକୁ ଯାଇଛନ୍ତି, ଦୁଇ ଜଣ ଯାକ ବାହାରେ ଅଛନ୍ତି, ମା କହିଛନ୍ତି କି ଯିଏ ଆସିବ ତୁ ଟିକେ ବୁଝାବୁଝି କରିବୁ। ତ ଆସିଛନ୍ତି, କେହି ଜଣେ ଆସିଛନ୍ତି, ଆସିକି ସେତେବେଳେ ଆପଣଙ୍କୁ, ଆପଣ ଘରର କିଏ? ଆପଣ ମାଲିକ ନା ବର୍ତ୍ତମାନ ସେତେବେଳେ। ତ exactly main verb and auxiliary verb ଭିତରେ ବି ସେମ୍ ସିଚୁଏସନ୍। ଯଦି ସେଣ୍ଟେନ୍ସରେ ମେନ୍ ଭାର୍ବ ଅଛି, ତାହେଲେ ଅକ୍ସିଲାରୀ ଭାର୍ବ ଅକ୍ସିଲାରୀ ଭାର୍ବ ହେଇକି ହିଁ ରହିବ। କିନ୍ତୁ ଯଦି ସେଣ୍ଟେନ୍ସରେ ମେନ୍ ଭାର୍ବ ଅନୁପସ୍ଥିତ ଅଛି, ତାହେଲେ ସେଠି ମେନ୍ ଭାର୍ବର କାମ କିଏ କରିବ? ଅକ୍ସିଲାରୀ ଭାର୍ବ। ଏଇ ହେଉଛି କଥା। I hope you understand. ତାହେଲେ ଆମେ ଯଦି କହିବା କି ତାହେଲେ ଅକ୍ସିଲାରୀ ଭାର୍ବର ମାନେ ଡେଫିନେସନ୍ କ'ଣ ହେବ, ତାହେଲେ all these auxiliary verb are used as well as main verb. କ'ଣ ହେବ? All these auxiliary verb are used as well as main verb. ମାନେ ସବୁ ଅକ୍ସିଲାରୀ ଭାର୍ବ କେମିତି ୟୁଜ୍ ହେଇପାରିବ? ମେନ୍ ଭାର୍ବ ହିସାବରେ ବି ୟୁଜ୍ ହେଇପାରିବ। ଆପଣ ଇଏ ଲାଇନ୍କୁ ପୁରା ମାନେ ଦିମାଗରେ ବସେଇକି ରଖନ୍ତୁ। ଦେନ୍ ଆପଣ ଆମ ପାଠକୁ ଆସିବା। ଦେନ୍ ଯଦି ଗୋଟେ ସେଣ୍ଟେନ୍ସରେ, ଆପଣ ଭାବୁଥିବେ, ଯଦି ଗୋଟେ ସେଣ୍ଟେନ୍ସରେ ଅକ୍ସିଲାରୀ ଭାର୍ବ ବି ଅଛି, ମେନ୍ ଭାର୍ବ ବି ଅଛି, ତାହେଲେ ଆମେ ସେଠି ଅକ୍ସିଲାରୀ ଭାର୍ବ ମେନ୍ ଭାର୍ବ କେମିତି କହିପାରିବା? ତାହେଲେ ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି, ଯଦି ଆମର ସବଜେକ୍ଟ ଅଛି, ଦେନ୍ AV ମାନେ auxiliary verb, then MV main verb, plus ଆମର ଅବଜେକ୍ଟିଭ ଯାହା ବି ଅଛି ହେଲା କି ଅଦର ୱାର୍ଡ଼ ଯାହା ବି ଅଛି। ତାହେଲେ ଯଦି ମେନ୍ ଭାର୍ବ ଅଛି, ତାହେଲେ ଆମର ଯେଉଁ ଇଏ ଅକ୍ସିଲାରୀ ଭାର୍ବକୁ ଆମେ କ'ଣ କେଉଁ ନାଁରେ ଜାଣିଛେ? ହେଲ୍ପିଂ ଭାର୍ବ ନାଁରେ ଜାଣିଛେ। I hope you understand. Then next, in the same case that ମୁଁ ଯଦି ଆପଣଙ୍କୁ କହିବି କି ଯେଉଁ ଆମେ ନେଇଥିଲେ ଏକ୍ଜାମ୍ପଲ୍, ଆମେ ଯେଉଁ ଏକ୍ଜାମ୍ପଲ୍ ନେଇଥିଲେ H1 plus auxiliary verb plus main verb plus other word, okay, ଯେଉଁ ଆମେ ଏକ୍ଜାମ୍ପଲ୍ ନେଇଥିଲେ, ତାହେଲେ ଏଇଟା ଆମେ ହେଲ୍ପିଂ ଭାର୍ବ କହିଛେ। ଯଦି ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେବି ରାମ ଗନ୍, ଯଦି ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେବି ରାମ ଗନ୍, ତାହେଲେ ଆପଣ ମୋତେ କୁହନ୍ତୁ ଏଇ ଯେଉଁ ସେଣ୍ଟେନ୍ସଟି କରେକ୍ଟ ନା ରଙ୍ଗ? ଆପଣଙ୍କ ପାଖରେ 5 second. 5, 4, 3, 2, 1. Okay, ଆଶା କରୁଛି ଆପଣମାନେ ବୁଝିପାରୁଥିବେ କି, କିନ୍ତୁ ମୁଁ ଆପଣଙ୍କୁ କ୍ଲିୟର କରିଦେଉଛି, ଏଇ ସେଣ୍ଟେନ୍ସଟି ରଙ୍ଗ। କାହିଁକି ନା ୱିଦାଉଟ୍ ହେଲ୍ପିଂ ଭାର୍ବରେ V1, sorry, V3 କି V4। ଦେନ୍ ମୁଁ ଆପଣଙ୍କୁ କହୁଥିଲି, ଆକ୍ଚୁଆଲି ଟିକେ ମିଷ୍ଟେକ୍ ହେଇଯାଇଥିଲା, ଭିଡ଼ିଓ ପଜ୍ ହେଇଯାଇଥିଲା, ମୁଁ ଜାଣିପାରିନଥିଲି। ଦେନ୍ ମୁଁ ଆପଣଙ୍କୁ କହିଲି କି ସବଜେକ୍ଟ ପ୍ଲସ୍, ଓକେ, ମୁଁ ଆପଣଙ୍କୁ ଅଲରେଡ଼ି ଗୋଟେ ଏକ୍ଜାମ୍ପଲ୍ ଦେଇସାରିଛି, ରାମ ଗନ୍, ତ ତାର କରେକ୍ଟ ଫର୍ମ ହେବ ରାମ ହାଜ୍ ଗନ୍। ଯଦି ସେମିତିକା I coming, ତାହେଲେ ଇଏ ବି definitely wrong. I am coming. Without helping verb ଆମେ ଗୋଟେ ସେଣ୍ଟେନ୍ସକୁ ପୁରା କରିପାରିବା ନାହିଁ। କାହିଁକି ନା ଆମେ ଯଦି ସେଠି V3 କି V4 ନେଉଛେ, ଏଠି ଆମର କିଏ ଅଛି? କମିଂ କେଉଁଟା ଆସୁଛି? V4 ଆସୁଛି। କିନ୍ତୁ V3 and V4 କେବେ ୱିଦାଉଟ୍ ହେଲ୍ପିଂ ଭାର୍ବରେ କେବେ ଆସନ୍ତି ନାହିଁ। ଆପଣଙ୍କୁ ଏଇଟା ପୁରା ମାନେ ମୁଣ୍ଡରେ ପୁରେଇବାକୁ ହିଁ ହେବ। ଇଏ ଥିଲା ଯଦି ଆମର ମେନ୍ ଭାର୍ବ ପ୍ରେଜେଣ୍ଟ ଅଛି, main verb and auxiliary verb ଯଦି ଦୁଇ ଜଣ ପ୍ରେଜେଣ୍ଟ ଅଛନ୍ତି, ତାହେଲେ ଯେମିତି ମୁଁ ଆପଣଙ୍କୁ କହିଥିଲି, ଆପଣ ପ୍ରେଜେଣ୍ଟ ଅଛନ୍ତି ପ୍ଲସ୍ ଆପଣଙ୍କ ବାପା ବି ପ୍ରେଜେଣ୍ଟ ଅଛି, ତାହେଲେ ଲୋକ ଆସି କାହାକୁ ଖୋଜିବେ? ଆପଣଙ୍କ ବାପାକୁ ଖୋଜିବେ। ଯଦି ଆପଣଙ୍କ ବାପା ବର୍ତ୍ତମାନ ନାହାନ୍ତି, ଆପଣ ପ୍ରେଜେଣ୍ଟ ଅଛନ୍ତି, ମାନେ ମେନ୍ ଭାର୍ବ ଆବସେଣ୍ଟ ଅଛି, ଅକ୍ସିଲାରୀ ଭାର୍ବ ଅଛି, ତାହେଲେ ଆପଣ କେମିତିକା ମାନେ ଘରର ମୁଖିଆ ହିସାବରେ କାମରେ ଆସିବେ? ତାହେଲେ ଚାଲନ୍ତୁ ଦେଖିବା। ଯଦି subject plus AV plus MV plus objective or other word or noun, anything, ready? ଯଦି ଏଇ ମେନ୍ ଭାର୍ବଟି ଆମର ଆବସେଣ୍ଟ ଅଛି, ତାହେଲେ AV କେଉଁ ହିସାବରେ କାମ ଦେବ?
MV ହିସାବରେ କାମ ଦେବ, ମାନେ ମେନ୍ ଭାର୍ବ ହିସାବରେ କାମ ଦେବ। ମୁଁ ଆପଣଙ୍କୁ କ'ଣ କହିଥିଲି? ମେନ୍ ଭାର୍ବ ସବୁବେଳେ କାହାକୁ ଧରିକି ଆସେ? ଯଦି ଆଡ଼ଜେକ୍ଟିଭ୍ ଥିବ, ତାହେଲେ ମେନ୍ ଭାର୍ବ ସବୁବେଳେ କାହାକୁ ଧରିକି ଆସେ? V3 and V4କୁ ଧରିକି ଆସେ। ତାହେଲେ ଏଠି ବର୍ତ୍ତମାନ ଇଏ କାହାକୁ ଧରିକି ଆସିବ? ଆଉ ଯେଉଁ ତିନିଟା V1, V2 and V5କୁ ଧରିକି ଆସିବ। ତାହେଲେ ଏଠି ଏକ୍ଜାମ୍ପଲ୍ କ'ଣ ହେବ? Ram has a pen. Then ଆମେ ଯଦି ରାମ ହାଜ୍ ଏ ପେନ୍ର ନେଗେଟିଭ୍ ବନେଇବା, ତାହେଲେ କ'ଣ ହେବ? Ram hasn't a pen. Clear? Then ମୁଁ ଇରେଜ୍ କରିଦେଉଛି। ଯଦି ଆମେ ଦେଖିବା କି ଯେଉଁ ଆମର subject plus AV and plus ନାଉନ୍ରେ ଯଦି ଆମେ ଅକ୍ସିଲାରୀ ଭାର୍ବକୁ ଯଦି ଆମେ ମେନ୍ ଭାର୍ବରେ ନେଇଥିବା, ତାହେଲେ ସେଠି ଯଦି ଏଇ ଦୁଇଟା କ୍ଷେତ୍ରରେ ଆମେ ନେଗେଟିଭ୍ ବନେଇବା, ତାହେଲେ କେମିତି ହେବ? ତାହେଲେ Ram goes to Odisha sentence ଅଛି। ଯଦି ଆମେ ଏହାର ନେଗେଟିଭ୍ ବନେଇବା, ଆପଣ ସବୁବେଳେ ମନେ ରଖିଥିବେ, V5 and V2ର ନେଗେଟିଭ୍ କେବେ ହେଇପାରିବ ନାହିଁ। ତ ସେଥିପାଇଁ ଆମେ ସବୁବେଳେ V1କୁ ଯିବା। V1ରେ ଆମର କ'ଣ ଥିଲା? Go. Ram does not go to Patna. By mistake ମୁଁ ଡଜ୍ not କହିଦେଲି। Ram doesn't go to Odisha. କାହିଁକିନା ଆମେ ଡଜଣ୍ଟ ଗୋ ଆମେ କହିପାରିବା, କିନ୍ତୁ ଆମେ ଡଜଣ୍ଟ ଗୋ କହିପାରିବା ନାହିଁ। ଆମେ ଯେଉଁ DOES ଆମେ ଆଣିପାରିବା ନାହିଁ, କାହିଁକିନା V5 and V2 directly negative ଫର୍ମରେ ଆସିବ ନାହିଁ। ତ ସେମିତିକା ଆମେ ଯଦି କହିବା Ram has a pen, ତାହେଲେ Ram has not a pen. ସେହିପରି ଆମେ କହୁଥିଲେ ମେନ୍ ଭାର୍ବରେ, ବଟ୍ ଅକ୍ସିଲାରୀ ଭାର୍ବରେ ଆମେ କ'ଣ କହିବା? Ram does not have a pen. ଆମେ ହାଭ୍କୁ, ହାଜ୍କୁ ଆମେ ହାଭ୍ରେ ଚେଞ୍ଜ କରିଦେବା। ଏଠି ଆମେ ଗୋଜ୍କୁ ଆମେ ଗୋରେ ଚେଞ୍ଜ କରିଦେବା। ଖାଲି ଆମେ କ'ଣ ଜଏଣ୍ଟ କରିଦେବା? Doesn't, doesn't. Okay, ready? ତାହେଲେ ଆର ମାନେଟା କ'ଣ ହେଲା? ସବୁବେଳେ ଆପଣଙ୍କୁ ମନେ ରଖିବା ପାଇଁ ପଡ଼ିବ, ମେନ୍ ଭାର୍ବ ସହିତ ମାନେ ନେଗେଟିଭ୍ ଫର୍ମ ୟୁଜ୍ ହୁଏ ନାହିଁ। କି ବହୁତ ଲୋକ ଥିବେ, ଆପଣଙ୍କୁ କହିଥିବେ Ram has not a pen. ଆମେ ଏମିତି ଲେଖିଦିଅନ୍ତି, ଆମେ ଏଇଠି ଖାଲି not joint କରିଦିଅନ୍ତି। ବଟ୍ ଏଇ ନଟ୍ଟା ମେନ୍ ଭାର୍ବ, କୌଣସି ମେନ୍ ଭାର୍ବ ସହିତ ନଟ୍ର କନେକ୍ସନ୍ କିଛି ନଥାଏ। ତ ଆମେ ସବୁବେଳେ କ'ଣ କହିବା? Ram do not have a pen, sorry, Ram doesn't have a pen. Not ସବୁବେଳେ କାହା ସହିତ ଲାଗେ? ଅକ୍ସିଲାରୀ ଭାର୍ବ ସହିତ। ଦେନ୍ ମୁଁ ଇରେଜ୍ କରିଦେବି। Ram goes to Patna. ତାହେଲେ ଏଠି ଗୋଜ୍ କ'ଣ? ମେନ୍ ଭାର୍ବ ଅଛି। ଆମେ ତାହେଲେ Ram has a pen. Has ଏଠି କ'ଣ ଅଛି? ମେନ୍ ଭାର୍ବ ଅଛି। ଆମେ ମେନ୍ ଭାର୍ବ ମାନେ ଗୋଜ୍ ପରେ ଆଣ୍ଡ ହାଜ୍ ପରେ ଆମେ not joint କରିପାରିବାନି। ଆମେ ଏମିତି କହିପାରିବାନି କି Ram goes not to Patna or Ram has not a pen. ଆମେ ଏମିତି କହିପାରିବା ନାହିଁ। ମୁଁ ଆପଣଙ୍କୁ ଯେମିତି ପରବର୍ତ୍ତୀ ଏକ୍ଜାମ୍ପଲ୍ ଆପଣଙ୍କୁ ଟିକେ ପୂର୍ବରୁ ମୁଁ ଆପଣଙ୍କୁ କହିଥିଲି ରାମ ହାଜ୍ ଗନ୍, ମୁଁ ଆପଣଙ୍କୁ କହିଥିଲି, ବଟ୍ ତାର କରେକ୍ଟ ଫର୍ମ ସେଇଟା ଆମେ ଅକ୍ସିଲାରୀ ଭାର୍ବରେ ଆମେ କହିପାରୁ ନଥିଲେ। ବଟ୍ ଆମେ ଯଦି ସେଇଠି କହିବା ରାମ ହାଜ୍ not gun, ତାହେଲେ ଏଇଟା କରେକ୍ଟ ହେଇପାରିବ। ଏପରି ଆପଣ ଆଉ ଟିକେ ବେସିକ୍ ବୁଝନ୍ତୁ କି ଯଦି ମୁଁ କହିବି କି I had my lunch, ମୁଁ କହିବି, ତାହେଲେ ଏଇଟା କେଉଁ ଟେନ୍ସରେ ଅଛି? ପାଷ୍ଟ ଟେନ୍ସରେ ଅଛି ଡେଫିନେଟଲି। ତାହେଲେ ଏଇଟା କେଉଁ ପାଷ୍ଟରେ ଅଛି? ସିମ୍ପଲ୍ ପାଷ୍ଟରେ ଅଛି। ତାହେଲେ ଯେଉଁ ଏ ହାଡ୍ ଅଛି, ତାହେଲେ ଏଇଟା କେଉଁ ଫର୍ମରେ ଅଛି? V2 or V3? ଆପଣ ନିଜେ କନଫର୍ମ ହୁଅନ୍ତୁ, କାହିଁକିନା ଆପଣ ଚାର୍ଟ ଅଛି, ଆପଣଙ୍କୁ ମୁଁ ଫାଷ୍ଟରେ ଚାର୍ଟ ଦେଇଥିଲି। ଆପଣ ନିଜେ କନଫର୍ମ ହୁଅନ୍ତୁ କେଉଁ ଫର୍ମରେ ଅଛି, ଆପଣ କୁହନ୍ତୁ। କାହିଁକିନା V3ରେ ବି ଆମର ହାଡ୍ ଅଛି, V2ରେ ବି ହାଡ୍ ଅଛି। ସବୁବେଳେ ଆପଣଙ୍କୁ ସବୁବେଳେ ମନେ ରଖିବା ପାଇଁ ପଡ଼ିବ, V3 କେବେ ୱିଦାଉଟ୍ ହେଲ୍ପିଂ ଭାର୍ବରେ ଆସିବ ନାହିଁ। ତାହେଲେ ଇଏ ଡେଫିନେଟଲି କ'ଣ ହେବ? V2। ଦେନ୍ ଆମେ ଆର ନେଗେଟିଭ୍ ଆମେ କ'ଣ କହିପାରିବା? I did not have. ଯେତେବେଳେ ଆମେ did ଲଗାନ୍ତି, ସେତେବେଳେ ଆମେ ହାଜ୍କୁ ହାଭ୍ରେ ଚେଞ୍ଜ କରନ୍ତି, have my lunch.
ଯଦି ମୁଁ ଇନ୍ the same case ମୁଁ ଆପଣଙ୍କୁ କହିବି କି "I had had my lunch", ତାହେଲେ ଏ ହାଡ୍ ହାଡ୍ କିଛି ରଙ୍ଗ ହେଲା? ଆପଣ ଭାବନ୍ତୁ, କିଛି ରଙ୍ଗ ହେଲା? କାହିଁକିନା ଇଏ ମେନ୍ ଭାର୍ବ, ଇଏ ଅକ୍ସିଲାରୀ ଭାର୍ବ, ଇଏ V3। ତ V3 ସବୁବେଳେ କାହାକୁ ନେଇକି ଆସେ? V3 and V4 କାହାକୁ ସବୁବେଳେ ନେଇକି ଆସନ୍ତି? ହେଲ୍ପିଂ ଭାର୍ବକୁ ନେଇକି ଆସନ୍ତି। ତ ହେଲ୍ପିଂ ଭାର୍ବ କିଏ ହେଲା? ହାଡ୍ ହେଲା। ଅକ୍ସିଲାରୀ ଭାର୍ବ ହାଡ୍ ହେଲା। ଆପଣ ବର୍ତ୍ତମାନ ବୁଝିପାରିଲେ, ପୁରା କ୍ଲିଅର୍ ହେଲେ। ତ ଆମେ ସେଇ ଅନୁସାରେ ଆପଣଙ୍କ ବହିକୁ ବି ଯିବା। ଆହୁରି ବି ମୁଁ ଆପଣଙ୍କୁ ସେମି ଅକ୍ସିଲାରୀ ପଢ଼େଇବି, ତ ସେମି ମଡେଲ୍ସ ବି ଆପଣଙ୍କୁ ପଢ଼େଇବି, ଯେଉଁଟାକି ଆପଣ ଦେଖନ୍ତୁ, ନିଡ୍, ଡେୟାର, ୟୁଜ୍ ଟୁ ଆପଣଙ୍କର ସବୁ ଅଛି। ତ ମୁଁ ତାକୁ ପଢ଼େଇବି। ଭିଡ଼ିଓ ବହୁତ ଲେନ୍ଥି ହେଇଯିବ, ସେଥିପାଇଁ ମୁଁ କ୍ଲାସ୍କୁ ଏଇଠି ରଖିବି। ଭଲ ଲାଗିଥିଲେ ସେୟାର କରିବେ, କମେଣ୍ଟ କରିବେ। ଯାହା ଡାଉଟ୍ ଆପଣ କମେଣ୍ଟ କରି ପଚାରିପାରିବେ। ଆଜି ପାଇଁ କ୍ଲାସ୍ ଏତିକି। ପୁଣି ମୁଁ ନ୍ୟୁ ପାର୍ଟ 2 ଅପଡ଼େଟ୍ କରିମି, ସେତେ ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ରହୁଛି, ନମସ୍କାର। ନ୍ୟୁ ପାର୍ଟ ସହିତ ମୁଁ ନ୍ୟୁ ପାର୍ଟ ଯେଉଁ ଆପଣଙ୍କର ସେକେଣ୍ଡ ପାର୍ଟ ସହିତ ମୁଁ ଆପଣଙ୍କର କ'ଣ ଧରିକି ଆସିବି? କିଛି କ୍ୱେଶ୍ଚନ୍, ଆପଣଙ୍କ ଯେଉଁ ଆକ୍ଟିଭିଟିଜ୍ ଅଛି, କିଛି ଆକ୍ଟିଭିଟିଜ୍, ପ୍ରାୟତଃ ବହୁତ ଆକ୍ଟିଭିଟିଜ୍ ଅଛି। ତ ଆମେ କିଛି ଆକ୍ଟିଭିଟିଜ୍ କରିବି, ଆଉ କିଛି ଆପଣଙ୍କର ହୋମୱାର୍କ ରହିବ, ଯାହା ଆପଣ ମୋତେ କରିକି ମୁଁ ଆପଣଙ୍କର ମୋ ଫେସବୁକ୍ ଲିଙ୍କ୍ ଦେବି, ଆଇଦର ହ୍ୱାଟ୍ସଆପ୍ ନମ୍ବର ଦେବି, ଆପଣ ସେଥିରେ ଆନ୍ସର୍ କରିକି ପଠାନ୍ତୁ। ରହୁଛି, ନମସ୍କାର। Thanks for watching. Good bye.